ଦର୍ଶକ ବନ୍ଧୁ, ସତ କିଏ କହୁଛି, ମିଛ କିଏ କହୁଛି, ଯଦି ଏ କଥାକୁ ଆମେ ପର୍ଯ୍ୟାଲୋଚନା କରିବା, ବିତର୍କକୁ ନେବା, ତାହେଲେ କିଛି ନିର୍ଯାସ ବାହାରିବ ନାହିଁ ଆଜ୍ଞା। ଯେତେବେଳେ ମଣିଷ ଗୋଟେ ବଡ଼ ବିପଦର ସମ୍ମୁଖୀନ ହୁଏ, ସେତେବେଳେ ସେ ମିଛ କହିଥାଏ। ଆପଣମାନେ ଗୋଟେ ବଢ଼ିଆ କଥା ସମସ୍ତେ ଜାଣିଛନ୍ତି, ଯେତେବେଳେ ଦୋଷୀ କୋର୍ଟରେ ତା ବୟାନ ଦିଏ, ସେତେବେଳେ ତାକୁ ଗୀତା ତାକୁ ଛୁଆଁଇଥାଏ ଏବଂ କୁହାଯିବ ଶପଥ ପାଠ କରାଇଥାଏ, ଯାହା କହିବି ସତ କହିବି। କିନ୍ତୁ କେତେ ଲୋକ ଆଜ୍ଞା ସତ କହିଛନ୍ତି, ସେ କଥା ତ ଆପଣମାନେ ଜାଣିପାରୁଥିବେ। ପ୍ରକୃତରେ କିଏ ସତ କହିଛି, ମିଛ କହିଛି, ସେଟା କୋର୍ଟ ଜାଣିଛି ଆଜ୍ଞା, ଆମେ କହିପାରିବାନି। ସେଇଭଳି କଥା, ଯଦି ବିପଦରେ ଜଣେ ପଡ଼େ, ସେ ମିଛ କଥା କହିଥାଏ। ଏଠି ସୋନାଲିର କହିବା କଥା ଯେ ମୁଁ କାହିଁକି ଦୂରେଇଲି, ମୁଁ କାହିଁକି ସମ୍ପର୍କ ରଖିଲି ନାହିଁ, ଏଇଥିପାଇଁ ରଖିଲି ନାହିଁ, ଏଇସବୁ କାରଣ ଯୋଗୁଁ ମୁଁ ତା ସହ ସମ୍ପର୍କ ଜୀବନ୍ତ ରଖିବି ବି ନାହିଁ। ଏ ନିଷ୍ପତ୍ତି ସୋନାଲି କାହିଁକି ନେଇଛନ୍ତି, ସେ କଥାକୁ ଆମେ ତର୍ଜମା କରିବା, ବିଚାରକୁ ନେବା। ଶ୍ରୀକ୍ଷେତ୍ର ଝିଅ ଧନ୍ଦା କରୁଥିଲେ ବୋଲି ସୋନାଲି ବହୁତ ଜାଗାରେ କହୁଛି ଏବଂ ତାଙ୍କର ଚରିତ୍ର ଠିକ୍ ନଥିଲା। ସିଏ ଆଉ ଗୋଟେ ବାହା ହେଇଥିଲେ ଏବଂ ଯେଉଁ ସ୍ତ୍ରୀକି ବାହା ହେଇଥିଲେ, ସିଏ ତାଙ୍କୁ ଧମକ ଦେଇଛି ସୋନାଲିକି। ଏମିତି ସାରି ବହୁତ ସାରି କଥା। ଯଦି ଏସବୁ କଥାକୁ ଆମେ ଖୋଲାସା କରିବା, ତେଣୁ ଏ କଥା ନିର୍ଯାସ କ'ଣ ବାହାରିବ ନ ବାହାରିବ ଅଲଗା କଥା। କିନ୍ତୁ କଥା ହେଉଛି, ସୋନାଲିଙ୍କର କହିବା କଥା, ଯେତେବେଳେ ମୋ ପାଖରେ କିଛି ସାହାରା ନଥିଲା, ମୁଁ ନାବାଳିକା ଥିଲି, ମୁଁ ଦୁନିଆ ବିଷୟରେ ଜାଣିନଥିଲି, ଦୁନିଆରେ କ'ଣ ହେଉଛି, ଭଲ କେଉଁଟା, ମନ୍ଦ କେଉଁଟା, ତେଣୁ ମୁଁ କାହା ସାଙ୍ଗରେ ବନ୍ଧୁ କରିବି କି ନ କରିବି, ଏସବୁ କଥା ଭିତରେ ମୋ ତା ଦୂରଦୃଷ୍ଟି ନଥିଲା। ସେଇ ସମୟ ଭିତରେ ମୋତେ ଧୋକା ଦେଇଥିଲା କିଏ? ଶ୍ରୀକ୍ଷେତ୍ର। ତେଣୁ ବିଚାର କରିବେ ଭଗବାନ, ଯଦି ପ୍ରକୃତରେ ମୁଁ ଦୋଷୀ ହେଇଥିବି, ମୁଁ ଦଣ୍ଡ ପାଇବି। ଏ କଥା ସୋନାଲି କହୁଛନ୍ତି ଜୋର ଛାତିରେ ହାତ ମାରିକି। କିନ୍ତୁ କଥା ହେଉଛି, ଶ୍ରୀକ୍ଷେତ୍ର ଯଦି ଏ ପ୍ରକାର କାମ କରିଥାନ୍ତି ଯାହା ସୋନାଲି କହୁଛନ୍ତି, ସେଥିରେ ତ କ୍ଷମା ମିଳିବ ନାହିଁ। ଆହୁରି କହୁଛନ୍ତି ସେ ବହୁତ ଅନୈତିକ ସମ୍ପର୍କ କରୁଥିଲେ ଅନେକ ଝିଅମାନଙ୍କ ସାଙ୍ଗରେ ଏବଂ ସେ ଆଉ ଗୋଟେ ବାହା ହେଇଥିଲେ। ଏ କଥା ବହୁତ ସାରି କଥା ସୋନାଲି ମନ୍ତବ୍ୟ ଦେଉଛନ୍ତି। ଆଉ ଏଇସବୁ ଦୃଷ୍ଟିକୋଣ ମୁଁ ତାଙ୍କ ସହିତ ଜୀବନ ସାରା ସମ୍ପର୍କ ରଖିବି ନାହିଁ। ଆଉ ମୋର ତ ସର୍ବେ ସର୍ବା ହେଲେ ନାଣ୍ଡୁବାବୁ। ତେଣୁ ମୁଁ ପାଟିକି ମୁଁ ଆସିଲି, ମୋତେ ସେ ଖାଇବା ପିଇବା ସବୁ କଥା ସେ ମୋର ବୁଝିଲେ। ଆଜି ମୁଁ ସୁପରଷ୍ଟାର ବି ହେଇଛି ତାଙ୍କ ପାଇଁ। ଆଉ ବର୍ଷକୁ ନେଉଛି 30 ଲକ୍ଷ ଟଙ୍କା, ସେ ମୋତେ ଦେଉଛନ୍ତି ଆଜ୍ଞା। ତେଣୁ ମୁଁ କେମିତି ତାଙ୍କୁ ଛାଡ଼ିପାରିବି? ତେଣୁ ଏଇଥିପାଇଁ ଦୃଷ୍ଟିକୋଣ ମୁଁ ତାଙ୍କ ସହିତ ସମ୍ପର୍କ ଆମେ ଚାହୁଁନାହିଁ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.